ଭଦ୍ରକ ଭଣ୍ଡାରୀପୋଖରୀ ପରେ ଧାମନଗରରେ ଝାଡ଼ାବାନ୍ତି। ବନ୍ଧଟିଆ ଗାଁର 10 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସେପଟେ ଯାଜପୁରରେ କମୁନି ଆକ୍ରାନ୍ତଙ୍କ ସଂଖ୍ୟା। ବରୀରେ 2 ସପ୍ତାହ ପାଇଁ ସବୁ ହୋଟେଲ ବନ୍ଦ। ବୋମା ଆତଙ୍କ ପାଇଁ ଫେରିଗଲା ବିମାନ। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନର ୟୁଟର୍ନ। ବୋମା ଥିବା ନେଇ ସୂଚନା ପରେ ଅବତରଣ ପାଇଁ ମିଳିଲାନି ଅନୁମତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଆଜି ହେବ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଅନ୍ତିମ ସଂସ୍କାର। ଆଜି ସୁଦ୍ଧା 250 ଜଣଙ୍କର ହୋଇଛି ଡିଏନ୍ଏ ଟେଷ୍ଟ। 86 ମୃତଦେହ ଚିହ୍ନଟ। ରାଜଧାନୀ ଉପକଣ୍ଠ ବନମାଳୀପୁରରେ ଚୋରା ମଦ ବିକ୍ରିକୁ ନେଇ ଉତ୍ତେଜନା। ଗ୍ରାମବାସୀ ମଦ ବେପାରୀ ମୁହାଁମୁହିଁ। ଥାନା ଘେରିଲେ 8ଟି ଗାଁ ଲୋକ। ଗାଁରେ ଦେଶୀ ମଦ କାରବାର ବଢୁଥିବାରୁ ଏକାଠି ହେଲେ ଗ୍ରାମବାସୀ। ରାଜଧାନୀରେ ନାବାଳିକାଙ୍କୁ ନିଶା ଦେଇ ଅପହରଣ ଅଭିଯୋଗ। ଡୁମଡୁମାରୁ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି ଦୁଇ ବଙ୍ଗୀୟ ଯୁବକ ଖଣ୍ଡଗିରି ଥାନାରେ ଅଟକ। କୁଆଡ଼େ ଓ କାହିଁକି ନେଉଥିଲେ କାରଣ ଅସ୍ପଷ୍ଟ। ଜ୍ୱରରେ ଥରୁଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ଔଷଧୀୟ ତେଲ। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି। ଏବଂ ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ସାରା ରାଜ୍ୟରେ ଘରେ ଘରେ ପୋଡ଼ପିଠାର ଆସର। ଖିଲି ମିଠାପାନ ଖାଇ ଦୋଳି ଖେଳରେ ସମସ୍ତେ ମସଗୁଲ।